ଆଜି ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ସନାତନୀ, ଯାହାକୁ ନେଇ ଅନେକ ଦିନରୁ ଲାଗି ରହିଛି ବିବାଦ। ବିଦିଶା କ୍ରାଫ୍ଟ ପକ୍ଷରୁ ନିର୍ମିତ ଏହି ଫିଲ୍ମଟି ଧର୍ମାନ୍ତୀକରଣକୁ ନେଇ ତିଆରି ହୋଇଛି। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଓଲିଉଡ ଅଭିନେତା ସମ୍ବିତ ଆଚାର୍ଯ୍ୟ। ତେବେ ବହୁ ବିବାଦ ଭିତରେ ଫିଲ୍ମଟି ଆଜି ରିଲିଜ୍ ହୋଇଛି। ସିନେ ପରଦାରେ ଆଜି ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ମିସିରି। ସମ୍ପର୍କର ମିଠାପଣକୁ ନେଇ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ଦେଖିବାକୁ ପାଇବେ ଦର୍ଶକ। ନିର୍ମଲ ଜୟସ୍ୱାଲ ପ୍ରଡକ୍ସନ, ରିଲ୍ସ ଅନ୍ ରିଲ୍ସ ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ରୂପଶ୍ରୀ ପଣ୍ଡା, ଭିଭାସ ଓ ପ୍ରସଞ୍ଜିତ। ଆଜି ହଲ୍ରେ ରିଲିଜ୍ ହୋଇଯାଇଛି ହିନ୍ଦୀ ଫିଲ୍ମ ଲଭ୍ ୟାପା। ଏହି ଫିଲ୍ମରେ ନଜର ଆସିଛନ୍ତି ଆମିର ଖାନଙ୍କ ପୁଅ ଜୁନାଇଦ ଖାନ ଓ ଶ୍ରୀଦେବୀଙ୍କ ଝିଅ ଖୁସି କାପୁର। ଗତକାଲି ଏହି ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଥିଲା। ସେଠାରେ ଶାହରୁଖ ଖାନ, ଆମିର ଖାନ ଓ ସଲମାନ ଖାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବିକି କୌଶଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଛାବା ଖୁବ୍ ଶୀଘ୍ର ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ କୃଷ୍ଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ବିକି। ଆଉ ଏହାରି ଭିତରେ ଫିଲ୍ମର ଦ୍ୱିତୀୟ ଗୀତ ଆୟାରେ ତୁଫାନ କାଲି ରିଲିଜ୍ ହୋଇଯାଇଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗରିବଙ୍କ ଦୁଃଖ ବୁଝୁଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ଅଡୁଆରେ। ସୂଚନା ଅନୁଯାୟୀ, ଏକ ଠକେଇ ମାମଲାରେ ଅଭିନେତାଙ୍କ ବିରୋଧରେ ପଞ୍ଜାବର ଏକ କୋର୍ଟ ଗିରଫ ପରୱାନା ଜାରି କରିଛନ୍ତି। ଲୁଧିଆନା ଜୁଡିସିଆଲ ମାଜିଷ୍ଟ୍ରେଟ ରମନପ୍ରୀତ କୌର ଏହି ୱାରେଣ୍ଟ ଜାରି କରିଛନ୍ତି। ତେବେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ସୋନୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।